ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ପହଞ୍ଚିଗଲୁ। ଟିକେ ଧାନ ତ ଆଣିକି ଘରକୁ ପହଞ୍ଚିଲେ। ତ ଦେଖିପାରୁଥିବେ, ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ବୋହି ସାରିଛି। ଏଗୁଡ଼ା ମୁଁ ତିନି ଥର ଆଣି ସାରିଛି। ଦେଖନ୍ତୁ କେତେ ଗୁଡ଼ା ଧାନ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଗୁଡ଼ା ମୁଁ ତିନି ଥର ଆଣି ସାରିଛି। ତ ଦେଖିପାରୁଥିବେ, ଏଗୁଡ଼ା ବି ସାଇକେଲ ଅଛି। ଚାଲନ୍ତୁ, ଏଗୁଡ଼ାକୁ ଓହ୍ଲେଇକି ଆଉ ଥରେ ଯିବା। ତ ସନ୍ଧ୍ୟା ବି ଆସିଲା, ଆଉ ଥରେ କି ଦୁଇ ଥର ଆଣି ହେବ। ତ ଚାଲନ୍ତୁ, ଆଉ ଥରେ କି ଆମେ ଥରେ ଆଣିବା ପାଇଁ ଯିବା ଆଉ ଥରେ। ତ ଆଉ ଥରେ ଆଣିକି ଲାଷ୍ଟ କରିଦେବା, ତାପରେ ଆଉ ଆଣିବା ପାଇଁ ଯିବାନି। ତ ଚାଲନ୍ତୁ, ଏଗୁଡ଼ାକୁ ମୁଁ ଓହ୍ଲେଇକି ରଖି ନେଉଛି। So hey, hi, hello guys, welcome to my new vlog. So ଆଜିକା ବ୍ଲଗ୍ରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା କି ଦେଖିବ ମୁଁ କିପରି ଧାନ ନେବା ପାଇଁ ଆସିଛି। ତ ଧାନ ଆମ ବନ୍ଧା ହେଇସାରିଛି ବିଲରେ, ତ ମୁଁ ଆସିଛି ନେବା ପାଇଁ। ସେପଟେ ମୋ ମା ଆଉ ମୋ ବାପା ବି ଆସିଛନ୍ତି, ସେମାନେ ଘାସ କାଟୁଛନ୍ତି। ମୋ ସାନ ଭାଇ ବି ଆସିଛି, ସେପଟେ ବୁଲିବା ପାଇଁ ଯାଇଛି ଧାନ ବିଲ ଦେଖିବା ପାଇଁ, କାରଣ ସେ ଘରେ ନଥିଲା, କାମ କରିବା ପାଇଁ ଯାଇଥିଲା ଚେନ୍ନାଇକୁ। ତ ମୁଁ ଧାନ ବହୁଛି, ଏଗୁଡ଼ା ଧାନ ବନ୍ଧା ହେଇକି ସାରିଛି। ତ ମୁଁ ଧାନ ଘରକୁ ବୋହିକି ନେଉଛି। ଚାଲନ୍ତୁ ଦେଖିନେବା କେମିତି କିସ ଧାନ ବାନ୍ଧିଛି, କେମିତି କିସ ମୁଁ ଲୋଡ଼୍ କରୁଛି। ସାଇକେଲରେ ନେବା ପାଇଁ ଆସିଛି ଫ୍ରେଣ୍ଡସ୍। ତ ତିନି ଚାରି ଥର ନେଇ ସାରିଲିଣି। ତ ମୁଁ ଭାବିଲି କାହିଁକିନା ଗୋଟେ ବ୍ଲଗ୍ ବନେଇକି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନ ଦିଆଯାଉ। ତ ଚାଲନ୍ତୁ ଦେଖିନେବା କେତେଟି ମୁଁ ଲୋଡ଼୍ କରିପାରୁଛି। ଗଣିକି ତ ମୁଁ କେବେ ଲୋଡ଼୍ କରିନି ଫ୍ରେଣ୍ଡସ୍, ତ ହେଲେ ବି ମୋଟାମୋଟି ଆଜି ଗଣିକି ଦେଖିବା କେତେଟା ଆଡ଼େ ଲୋଡ଼୍ ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମୋ ସାଇକେଲ, ଗୋଟେ ବାନ୍ଧି ଦେଇଛି। ଚାରି ଚାରିଟି ଲୋଡ଼୍ କଲି। ଏପଟେ ଚାରି, ଚାରି ଚାରି ଆଠ, 4 12, 12 4 16। ଦେଖାଯାଉ ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣେଇଦେବେ ମୁଁ କେତେଟା ନେଇପାରିବି ବୋଲିକି। ତ ଦେଖାଯାଉ, ମୁଁ ଭାବୁଛି 50-60ଟା ନେଇକି ଯିବି। 16, 4 20। ଏପଟେ ଏମିତି ଟାଣିକି ବାନ୍ଧିଦେବା, ନହେଲେ ସେପଟେ ଗଳି ପଡ଼ିବ। 20, 4 24, ଚାରି କିଛି ଟିକେ ବାନ୍ଧିବା। 24, 4 28, 4 32, 25, 4 26। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ 36ଟା ବାନ୍ଧି ସାରିଛି। ବର୍ତ୍ତମାନ ଆଉ ଦୁଇଟା ଆଣିବି ସେପଟୁ, ତ ସେଗୁଡ଼ା ବି ଲୋଡ଼୍ କରିଦିଆଯାଉ। 36, ଦେଖାଯାଉ ଆଉ କେତେଟା ଲୋଡ଼୍ ହେବ। ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ତାହେଲେ ଯାଇକି ମଜା ପାଇବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ। କେତେ ନମ୍ବର କରିଦେଇଛି? 36 ନା 36 4 40, 44। ଫ୍ରେଣ୍ଡସ୍, ଏତିକି ଯିବ, ବାନ୍ଧିଦେବା। ଏତିକି ଯିବ ଫ୍ରେଣ୍ଡସ୍, ତାକୁ ବାନ୍ଧିଦେବା। ପୁରା ଡିଷ୍ଟାନ୍ସ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ପହଞ୍ଚିଗଲୁ। ଟିକେ ଧାନ ତ ଆଣିକି ଘରକୁ ପହଞ୍ଚିଲେ। ତ ଦେଖିପାରୁଥିବେ, ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ବୋହି ସାରିଛି। ଏଗୁଡ଼ା ମୁଁ ତିନି ଥର ଆଣି ସାରିଛି। ଦେଖନ୍ତୁ କେତେ ଗୁଡ଼ା ଧାନ, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଗୁଡ଼ା ମୁଁ ତିନି ଥର ଆଣି ସାରିଛି। ତ ଦେଖିପାରୁଥିବେ, ଏଗୁଡ଼ା ବି ସାଇକେଲ ଅଛି। ଚାଲନ୍ତୁ, ଏଗୁଡ଼ାକୁ ଓହ୍ଲେଇକି ଆଉ ଥରେ ଯିବା। ତ ସନ୍ଧ୍ୟା ବି ଆସିଲା, ଆଉ ଥରେ ଦୁଇ ଥର ଆଣି ହେବ। ତ ଚାଲନ୍ତୁ, ଆଉ ଥରେ କି ଆମେ ଥରେ ହିଁ ଆଣିବା ପାଇଁ ଯିବା ଆଉ ଥରେ। ତ ଆଉ ଥରେ ଆଣିକି ଲାଷ୍ଟ କରିଦେବା, ତାପରେ ଆଉ ଆଣିବା ପାଇଁ ଯିବାନି। ତ ଚାଲନ୍ତୁ, ଏଗୁଡ଼ାକୁ ମୁଁ ଓହ୍ଲେଇକି ରଖି ନେଉଛି। ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଓହ୍ଲେଇ ନେବା। ତ ଫ୍ରେଣ୍ଡସ୍, ଆମର ଓହ୍ଲେଇବା ବି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମ ଖଳାରେ ଅଛି, ଦେଖିପାରୁଥିବେ। ତ ସେଇଠି ଆମ ଦେଖିପାରୁଥିବେ, ସେଇଠି ଯେଉଁ ଢଙ୍କେଇକି ଅଛି ଖେଳିବା, ସେଇଠି ଆମ ମେସିନ୍ ବି ଅଛି। ସେଦିନ ଯେଉଁ ମେସିନ୍ ପିଟିଥିଲେ, ତା ଭିଡ଼ିଓ ବି ତ ଦେଖି ସାରିଥିବେ। ତ ଚାଲନ୍ତୁ, ଆଉ ଥରେ ଆଣିବା ପାଇଁ ଯିବା। ତ ଭିଡ଼ିଓଟାକୁ ଦେଖିଦିଅନ୍ତୁ, ଦେଖୁଥାନ୍ତୁ, କାଫି ମଜା ଆସିବ। କାରଣ ସନ୍ଧ୍ୟା ସମୟରେ ହେଲା, କେମିତି ଲୋଡ଼୍ କରିବି, କେମିତି କିସ କେତେ ଲୋଡ଼୍ କରିବି, ଏକଲା ଲୋଡ଼୍ କରିବି, ତ ପୁରା ମୁଁ ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଗାର ବି ଲୋଡ଼୍ ହେଇଯାଇଛି। କାରଣ ମୋର ଭିଡ଼ିଓଟା ବନେଇବା ପାଇଁ, ମୁଁ ବନେଇବା ପାଇଁ ଭୁଲିଗଲି, କାରଣ ବାପା ବି ଥିଲେ ଆଉ ବାପା ଲୋଡ଼୍ କରିଦେଲେ ନା, ତ ସେଥିପାଇଁ ଭିଡ଼ିଓଟାକୁ ମୁଁ ବନେଇ ପାରିଲିନି। ତ ଆସିଲି ଯେମିତି ଫଟାଫଟ ସେ ଏକାଠି ଗାଦା ବି କରିକି ରଖିଥିଲେ, ତ ଲୋଡ଼୍ କରିଦେଲା। ତ ବର୍ତ୍ତମାନ ମୁଁ ଘର ପାଇଁ ଯାଉଛି। ଦେଖିପାରୁଥିବେ, ସବୁ ଧାନ ବି ପାଚି ସାରିଛି, ସବୁ ଧାନ ବି କଟା ହେବ। ତ ସେସବୁ ଦେଖିପାରୁଥିବେ। ଆଉ କେଉଁ କଡ଼କୁ ଦେଖିପାରୁଥିବେ, ସେ କଡ଼କୁ, ଏଇ ଯେ ସେ କଡ଼କୁ, ତ ସେଗୁଡ଼ା କଟାକଟି ବି ସରିଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ବାଉଁଶ ଗଛ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଆମ ବାଉଁଶ ଗଛ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇକି ବାବା କିସ କରୁଛି ଟିକେ ଦେଖିନେବା। ତ ଚାଲନ୍ତୁ, ଘରକୁ ଆଗ ପହଞ୍ଚି ନେବା, ତାପରେ ଦେଖାଯିବ କ'ଣ ସବୁ କରାଯିବ। ଆଉ